Hello everyone, welcome to our channel EduFacto Galaxy. ଚାଲନ୍ତୁ ଆଜି ଆମେ ଜାଣିବା କାହିଁକି ଗିରଫ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଲଗାତାର କିଛି ଦିନ ହେବ ଚର୍ଚ୍ଚାରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ସେ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ପଦବୀରେ ଥାଇ ଇଡି ଦ୍ୱାରା ଆରେଷ୍ଟ ହୋଇଛନ୍ତି। ନଅ ଥର ଇଡି ଦ୍ୱାରା ସମନ କରାଯାଇଥିଲେ ମଧ୍ୟ ସେ ହାଜର ନ ହୋଇଥିବାରୁ 21 ମାର୍ଚ୍ଚ ସନ୍ଧ୍ୟାରେ ତାଙ୍କୁ ଚିଫ୍ ମିନିଷ୍ଟର ରେସିଡେନ୍ସରୁ ଆରେଷ୍ଟ କରାଯାଇଛି। ଇଡି ତାର ଏକ ପ୍ରେସ୍ ନୋଟ୍ରେ ମିଷ୍ଟର ଅରବିନ୍ଦ କେଜ୍ରିୱାଲଙ୍କୁ excise policy linked money laundering ସ୍କାମ୍ର କନ୍ସ୍ପିରେଟର ବୋଲି କହିଛନ୍ତି। ଚାଲନ୍ତୁ ଜାଣିବା ଏହି ସ୍କାମ୍ଟି କ'ଣ। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ 17 ନଭେମ୍ବର 2021ରେ ଏକ୍ସାଇଜ୍ ପଲିସି 2021-22 ଲଞ୍ଚ କରିଥିଲେ, ଯାହାର ଲକ୍ଷ୍ୟ ଥିଲା ରିଟେଲ ଲିକ୍ୟର ସେକ୍ଟରରେ ରିଫର୍ମେସନ୍ ଆଣିବା, କନଜ୍ୟୁମର ଏକ୍ସପିରିଏନ୍ସ ଇମ୍ପ୍ରୁଭ୍ କରିବା ଏବଂ 9500 କୋଟିର ରେଭିନ୍ୟୁ କଲେକ୍ଟ କରିବା। ଏହି ନୂଆ ପଲିସି 66ଟି ଗଭର୍ଣ୍ଣମେଣ୍ଟ ଅପରେଟେଡ୍ ଭେଣ୍ଡକୁ ବନ୍ଦ କରି ପ୍ରାଇଭେଟଲି ଓନ୍ଡ ସପ୍ ଖୋଲିବା ପାଇଁ ପରମିସନ୍ ଗ୍ରାଣ୍ଟ କରିଥିଲା। ନ୍ୟୁ ପଲିସି ଅନୁସାରେ ଦିଲ୍ଲୀକୁ 32ଟି ଜୋନ୍ରେ ବଣ୍ଟାଯିବ ଏବଂ ପ୍ରତିଟି ଜୋନ୍ରେ 27ଟି ଦୋକାନ ଖୋଲାଯିବ। ଏହିପରି ଭାବରେ ମୋଟ 849ଟି ଦୋକାନ ଖୋଲାଯିବ। ଏହା ପୂର୍ବରୁ ଦିଲ୍ଲୀର ମଦ ଦୋକାନଗୁଡ଼ିକ 60% ସରକାରୀ ଓ 40% ଘରୋଇ ଥିଲା। ନ୍ୟୁ ପଲିସି କାର୍ଯ୍ୟକାରୀ ହେବା ପରେ ଏହା 100% ପ୍ରାଇଭେଟ୍ ହୋଇଗଲା। ସରକାର ଯୁକ୍ତି କରିଥିଲେ ଯେ ଏହା 3500 କୋଟି ଟଙ୍କାର ଲାଭ ଦେବ। ଚିଫ୍ ସେକ୍ରେଟାରୀ ନରେଶ କୁମାର ଦିଲ୍ଲୀ ଏକ୍ସାଇଜ୍ ପଲିସି ଉପରେ ଜୁଲାଇ 2022ରେ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟପାଳଙ୍କ ନିକଟରେ ଅନିୟମିତତାର ଅଭିଯୋଗ ଆଣିଥିଲେ। ଏହି ରିପୋର୍ଟରେ ସେ ଇଣ୍ଡିକେଟ୍ କରିଥିଲେ କି ଏକ୍ସାଇଜ୍ ପଲିସିର ଫର୍ମୁଲେସନରେ ବହୁତ ଇରେଗୁଲାରିଟିଜ୍ ଦେଖାଦେଇଛି। ଏହି ରିପୋର୍ଟରେ ସେ ସେତେବେଳର ଏକ୍ସାଇଜ୍ ମିନିଷ୍ଟର ମନୀଷ ସିସୋଦିଆଙ୍କୁ ଆକ୍ୟୁଜ୍ କରିଥିଲେ ଏବଂ କହିଥିଲେ କି ଏହି ନ୍ୟୁ ପଲିସିର ଇମ୍ପ୍ଲିମେଣ୍ଟେସନ ଯୋଗୁଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ବହୁତ ଫାଇନାନ୍ସିଆଲ ଲସ୍ ହୋଇଛି, ଯେତେବେଳେ କି ଆମ୍ ଆଦମୀ ପାର୍ଟିର କିଛି ଲିଡର୍ସ ଏବଂ ମିନିଷ୍ଟରମାନେ ଲାଭାନ୍ୱିତ ହୋଇଛନ୍ତି। ଏହି ରିପୋର୍ଟ ପରେ ପରେ ଜୁଲାଇ 30, 2022ରେ ଲିକର ପଲିସିଟିକୁ ୱିଡ୍ର କରି ପୁରୁଣା ବ୍ୟବସ୍ଥାକୁ ପୁନର୍ବାର ଲାଗୁ କରାଯାଇଥିଲା। ନରେଶ କୁମାରଙ୍କ ରିପୋର୍ଟ କ୍ଲେମ୍ କରୁଛି କି କୋଭିଡ-19ର ଲସ୍କୁ କାରଣ ଦେଖାଇ ଲିକର ସପ୍ର ଲାଇସେନ୍ସ ପାଇଁ 144.36 କୋଟିର ଛାଡ଼ ଦିଆଯାଇଛି, ଯେତେବେଳେ କି ଏମିତି କିଛି ସ୍ପେସିଫିକ୍ ପ୍ରୋଭିଜନ ଟେଣ୍ଡର ଡକ୍ୟୁମେଣ୍ଟରେ ମେନସନ୍ ନଥିଲା। ଏହାଦ୍ୱାରା ଲାଇସେନ୍ସଧାରୀମାନଙ୍କୁ ବହୁତ ବେନିଫିଟ୍ ହେଲା ଏବଂ ଷ୍ଟେଟ୍ ଟ୍ରେଜେରୀକୁ ଲସ୍। ଏହି ସ୍କାମ୍ରେ ଆପ୍ର ଅନେକ ଟପ୍ ଲିଡର୍ସ ମାନେ ଆରେଷ୍ଟ ହେଲା ପରେ ଇଡି ଅରବିନ୍ଦ କେଜ୍ରିୱାଲଙ୍କୁ ସମନ କରିଥିଲା ଏବଂ ଏହି ସ୍କାମ୍ର ମୁଖ୍ୟ ଆକ୍ୟୁଜଙ୍କ ସହ ଭିଡିଓ କଲ୍ରେ ମିଟିଂସ୍ ରଖିଥିବାରୁ ତାଙ୍କୁ ଜଣେ କନ୍ସ୍ପିରେଟରର ଆଖ୍ୟା ଦେଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ ହେବା ପରେ ଆମ୍ ଆଦମୀ ପାର୍ଟି କହିଛି ଯେ ଅରବିନ୍ଦ କେଜ୍ରିୱାଲ ଜେଲ୍ରୁ ହିଁ ତାଙ୍କ କାର୍ଯ୍ୟ ଜାରି ରଖିବେ। ତେବେ ଜେଲ୍ରୁ ସରକାର ଚଳାଇବାରେ ଅରବିନ୍ଦ କେଜ୍ରିୱାଲ କେତେ ସକ୍ଷମ ହେଉଛନ୍ତି, ତାହା ଦେଖିବା ବାକି ରହିଲା।